ଦୁର୍ଘଟଣାରେ ଶିଶୁ ମୃତ୍ୟୁ ପରେ କ୍ଷତିପୂରଣ ଦାବିରେ ରାସ୍ତାରୋଧ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡହଗାଁ ହାଇସ୍କୁଲ ନିକଟରେ ଗତକାଲି ସନ୍ଧ୍ୟାରେ ହାଇୱା ଧକ୍କାରେ ଶିଶୁର ମୃତ୍ୟୁ ହୋଇଥିବା ବେଳେ ବାପା ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ଶିଶୁର ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି ସମ୍ପର୍କୀୟ, ଯାହାକୁ ନେଇ ଉତ୍ତେଜନା ଦେଖାଦେଇଛି। ବାପା ପୁଅ ବାଇକ୍ରେ ଯାଉଥିବା ବେଳେ ଧକ୍କା ଦେଇଥିଲା ହାଇୱା। 108 ଆମ୍ବୁଲାନ୍ସ ଯୋଗେ ଗୁରୁତର ବାପାକୁ ପ୍ରଥମେ କୋକସରା ଡାକ୍ତରଖାନା, ପରେ ଭବାନୀପାଟଣା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସୂଚନା ଅନୁସାରେ ଶାଗବାହିଲି ଗାଁର ହୃଷିକେଶ ନାୟକ ପୁଅ ଶିଶୁପୁତ୍ର କ୍ଷୀରୋଦ ନାୟକ ଡୋଙ୍ଗରିଗୁଡ଼ା ସ୍ଥିତ ଶ୍ୱଶୁର ଘରକୁ ଯାଉଥିଲେ। ଡହଗାଁ ହାଇସ୍କୁଲ ଛକ ନିକଟରେ ଏକ ହାଇୱା ବାଇକ୍କୁ ପଛପଟରୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଶିଶୁଟିର ମୃତ୍ୟୁ ହୋଇଥିବା ବେଳେ ଗତକାଲିଠାରୁ ପରିବାର ଲୋକେ କ୍ଷତିପୂରଣ ଦାବି କରିଛନ୍ତି ଏବଂ ରାସ୍ତା ଅବରୋଧ କରିଛନ୍ତି। କୋକସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଛି, ହେଲେ ଏବେ ବି ପରିବାର ଲୋକେ ଜିଦ୍ରେ ଅଟଳ।
କାଲି ଆମର ସେ ହୃଷିକେଶ ନାୟକ, ତାର ପୁଅ ସୁଜିତ କୁମାର ନାୟକ ଆସୁଥିଲେ ଆମ ଶାଗବାହାଲି ଡୁଙ୍ଗରିଗୁଡ଼ା ତାର ଶ୍ୱଶୁର ଘର। ଆଉ ଆସୁ ଆସୁ ସେ ହାୱା ଗାଡ଼ିଟା ପିଟି ଦେଲା। ସେଠିରୁ ସେ ଛୋଟ ବାବୁଟା ପୁରା ଏକ୍ସପେକ୍ଟ ହେଇଗଲେ। ଆଉ ସେ ହୃଷିକେଶ ନାୟକଟା ବେଶୀ ସିରିୟସ୍ ଅଛି, ବେଶୀ ସିରିୟସ୍ ଅଛି। ତାକେ ୱାଲ୍ଟର ନାଇଁ ହେଇଛି, ଫେର୍ ବି ବଚବାଟା ଟିକେ ମୁସ୍କିଲ ହେଇଯାଇଛି। ପାଇଁ କିଛି ନା କିଛି ଆମର ଭରଣ ପୋଷଣ। ତ ତାର ପୁଅ ଗୋଟେ ନାବାଳକ ଅଛି, ତାର ଝିଅ ଗୋଟେ ବି ନାବାଳିକାଟେ ଅଛି, ଆର୍ ତାର କିଏ ନି ନାଇଁ, ତାର ସ୍ତ୍ରୀ ଗୋଟେ ଅଛି। ତାର ଭରଣ ପୋଷଣ ଆର୍ ତାର ସେ ସିରିୟସ୍ ଅଛି, ତାର କ୍ଷତିପୂରଣ ଦେଲେ ଟିକେ ନା କିଛି।
ଗୋଟେ ହାଇୱା ଆସିକି ପିଟିକି ପଲେଇଗଲା। ସେ ହାଇୱାର ଆଡ୍ରେସ୍ ମିଳୁନି। ତ ଆମେ ଚାହୁଁଛୁ ସେ ପିଲାଟା ତ ଡେଥ୍ ହେଇଗଲା, ତ ପିଲାର ଡେଥ୍ ହେଇଗଲା ପରେ ତାର ଭରଣ ପୋଷଣ ଦିଅ ବୋଲିକରି ଆମେ କହେମୁ ବୋଲିକରି ଆମେ ପୋଲିସ ମାନକେ କହୁଥିଲୁ। ପୋଲିସ ମାନେ ବି ଖୋଜି ପାରୁନି, ଏତିକି ଟାଇମ୍ ହେଇଗଲା, କାହାର ଗାଡ଼ି କାଁଟା ନମ୍ବର କିଛି ପାଉନି। ତ ସେଥିର୍ଲାଗି ପିଲାର ଭରଣ ପୋଷଣ ଦେଇ ଦେଇକରି ସେ ଯେନ୍ ହସ୍ପିଟାଲରେ ଅଛି ତାର ବାପା, ତାକେ ଯତ୍ନ ଦେଲେ।